ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନାରାୟଣାୟ। ମା ବାପା ମାନେ, ମହାପ୍ରଭୁଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜିର ଏହି ଅପୂର୍ବ ଅଧ୍ୟାୟକୁ, ବିଶେଷ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫକୁ। ଦର୍ଶକ ବନ୍ଧୁ, ଆଜି ଗରୁଡ଼ ପୁରାଣ ଆଲୋଚନାରେ ନିଶ୍ଚିତ ତ ଅନେକ କଥା ନର୍କପଥ କଥା ଆଲୋଚନା ଚାଲିଛି। ତା ସହିତ ସମସ୍ୟାର ସମାଧାନରେ ଆପଣ ପିଲାଙ୍କୁ ଖାଲି ବାରମ୍ବାର ଦୋଷ ଦେଉଛନ୍ତି। ପିଲା ପଢ଼ୁନି, ପିଲାର ଅମୁକ ଏତିକି କମ୍ ମାର୍କ ରଖିଲା, ଏସା କଲା ତେସା କଲା, ଅଝଟ ହେଲା। ପିଲାଙ୍କ ପଢ଼ା ଘର କେଉଁ ପଟକୁ ଆପଣ କରିଛନ୍ତି? କେଉଁ ପଟକୁ ଆପଣ କରିଛନ୍ତି? ପୂର୍ବ ପଟେ କରିଛନ୍ତି, ପଶ୍ଚିମ ପଟେ କରିଛନ୍ତି, ଉତ୍ତର ପଟେ କରିଛନ୍ତି, ଦକ୍ଷିଣ ପଟେ କରିଛନ୍ତି? କେଉଁ ପଟକୁ ହେବା ଦରକାର? ପୂର୍ବ ପଟେ କଲେ ଭଲ ନା ମନ୍ଦ? ନିଶ୍ଚିତ ଏ ସମସ୍ତ କଥାର ଜାଣିବା। ଠିକ୍ ଜାଗାରେ ପଢ଼ା ଘର କରନ୍ତୁ। ଆଉ ପଢ଼ା ଘରର କଲର୍ ଯଦି ଆପଣ ଠିକ୍ ନ ଦେଇଥିବେ ନା, ତାହେଲେ ପିଲା ତ ପାଠ ପଢ଼ିବ କ'ଣ, ପିଲା ପୁରା ପାଠ ଛଡ଼ା ହେଇଯିବ। ତେବେ ସେ ଉପାୟ ଆଜି ଆପଣମାନଙ୍କୁ ଆମେ ଜଣେଇବୁ ସମାଧାନରେ। ତେବେ ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, କ'ଣ ଆଲୋଚନା କରିଥିଲେ ବି ମନୁଆ?
ଗତ ଅଧ୍ୟାୟରେ ଜଗନ୍ନାଥଙ୍କ କଥା ଆଲୋଚନା ହେଇଥିଲା।
ଏଇଆ ମନୁଆ 2-3 ଦିନ ହେଲାଣି ପ୍ରଶ୍ନ ପଚାରୁନି, ମୁଁ ଟିକେ ଶାନ୍ତିରେ ଅଛି। ତେବେ ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ବିଲେପକ ନର୍କ କୁଣ୍ଡ, ତାର ତ ସୋପାନ ସବୁ ଚାଲିଛି। ଅର୍ଥାତ୍ ଯିଏ ନ୍ୟାୟ ଧର୍ମ ପାଶୋରି ଯାଇ ପ୍ରଜାଙ୍କର ଅମଙ୍ଗଳ ଚିନ୍ତା କରିଥାଏ, ଚୋର ଖଣ୍ଟମାନେ ଯିଏ ଚୋରି କରନ୍ତି, ଆଉ ବ୍ରହ୍ମଜ୍ଞାନ କହିକିନି ପ୍ରବଚନ ଦେଇ ଭଲ କଥା କହିକିନି ଯିଏ ତଣ୍ଟି ଚିପିଥାଏ, ଆଉ ଯାଗ ଯଜ୍ଞକୁ ନ ମାନିକିନି ସମାଜକୁ ଯିଏ କଳୁଷିତ କରିଥାଏ, ଆଉ ନିଜକୁ ବିରାଟ ବଡ଼ ସାଧୁସନ୍ଥ ବୋଲେଇ ନିଜକୁ ଜଗନ୍ନାଥ ବୋଲି କହି ଅନେକ ଠାକୁରଙ୍କ ଆଖ୍ୟା ଦେଇ ଯିଏ ସମାଜରେ ଅନେକ ନିରୀହ ଲୋକଙ୍କୁ ଠକି ଚାଲିଥାଏ। ହଁ, ବଢ଼ିଆ ଉପାୟ ଗୋଟାଏ ମ ଇଏ। ଆଉ ଆପଣ ନିଜକୁ ଜଗନ୍ନାଥ ବୋଲି କହିଲେ, ହୁଏତ ଗୋଟିଏ ଲୋକ ତ ପକେଇଲା ଆପଣ ପାଦରୁ ଯଦି ତୁଳସୀ ପକେଇଲା, କିଛି ନହେଲେ ନାହିଁ ତୁଳସୀ ଦବ, ସବୁ ଦବ, ଟଙ୍କା 100ଟା ନ ପକେଇବାକୁ ସେ ଯାଇକି। ଜଣେ ଭକ୍ତ ଆସିଲେ 100 ଟଙ୍କା, ଯଦି 10 ଜଣ ଭକ୍ତ ଆସିଲେ କେତେ କିରେ?
1000 ହେଇଗଲା।
ହଁ, ଦିନକୁ 1000 ହେଲେ ମାସକୁ କେତେ ହେଲା?
30,000।
ବାପା ମା ମାନେ ଏଭଳିଆ ପାପ ଯେଉଁମାନେ କରନ୍ତି, ଯିଏ ଏଭଳି ପାପକୁ ପ୍ରୋତ୍ସାହନ ମଧ୍ୟ କରନ୍ତି, ମା ବାପା ମାନେ ହାତ ଯୋଡ଼ି କହୁଛୁ, ଯିଏ ପ୍ରୋତ୍ସାହନ କରୁଛି, ଯିଏ ସେ ଭଳିଆ ବ୍ୟକ୍ତିଙ୍କୁ ଠାକୁର ବୋଲି ଭଗବାନ ବୋଲି ଆଖ୍ୟା ଦଉଛ, ମନେ ରଖ, ମନେ ରଖ, ଛାଡ଼ିବନି ତମେ ସମସ୍ତେ। ଦେଖନ୍ତୁ, ମାଳିକା ବଚନ ଆନ ନୋହି ବୋଲ ବଉଳ ପୂର୍ବ ଭାନୁ ଯାଇ ପଶ୍ଚିମେ ଯିବ। ମାଳିକା ବଚନ କ'ଣ କହିଲେ? କହିଲେ ଯୁଗେ ଯୁଗେ ବା ଠାବେ ଠାବେ ଭକତ ଚିହ୍ନା ପଡ଼ିବେ। ଗୁପ୍ତରେ ଭକ୍ତମାନେ ଯୋଉଠି ଥିବେ ଚିହ୍ନା ପଡ଼ିବେ। ସେ କହିଛି ଭଗବାନ କୋଉଠି ଉଭା ହେଇଯିବେ, ଭଗବାନ ସ୍ୱୟଂ ନାରାୟଣ ଆବିର୍ଭୂତ ହେଇଯିବେ। ଯୋଉଠି ଲେଖିଛନ୍ତି ଭକ୍ତ କଥା ଲେଖିଛନ୍ତି, ଏଇ ଅମୁକ ଜାଗାରେ ଅମୁକ ଭକ୍ତ। ଆରେ ଅଚ୍ୟୁତ ଭଳିଆ ଭକ୍ତ ସେ ନିଜକୁ ଭଗବାନ ବୋଲି କହିପାରିଲେନି। ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ ଦାସ ନିଜକୁ ଭଗବାନ ବୋଲି କହିପାରିଲେନି। ଏତେ ବଡ଼ ସାଧକ ସିଏ। ତମକୁ ଦିଆଯିବ 10-15 ଧାଡ଼ି ଲେଖିବା ପାଇଁ ଲେଖିଲେ ତମେ ଲେଖିପାରିବନି ଜଗନ୍ନାଥଙ୍କ ବିଷୟରେ, ଜଗନ୍ନାଥ ତତ୍ତ୍ୱ ବିଷୟରେ। ତେବେ ଯାହା ବି ହଉ, ଆପଣମାନେ ସେଥିରୁ ହୁସିଆର ରୁହନ୍ତୁ। ହଁ, ସାଧନାରେ ଯିଏ ଭଗବାନ ତତ୍ତ୍ୱକୁ ଜାଣିଛି, ଯାହାର ଭାବ, ଯାହାର ବିଶ୍ୱାସ ରହିଛି, ସେ ଭଗବାନ ବୋଲି ମାନନ୍ତୁ, କିଛି ଅସୁବିଧା ନାହିଁ। ମନ ମୋର ନିଜ ଗୁରୁ ଗୋବିନ୍ଦ, ଉଦ୍ଧବ କେତେ ତୁ ପଚାରୁ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବାବୁରେ, ଏ ପଦ ସବୁବେଳେ ପାଇଁ ମନେ ରଖିଥିବେ, ମୋ ମନ ହେଉଛି ମୋ ନିଜ ଗୁରୁ। ମୁଁ ମୋ ଜଗନ୍ନାଥଙ୍କୁ ଥରେ ଚିହ୍ନିବି। ହେ ଅନାଥସ୍ୟ ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ସତରେ ତୁମ ଭଳି କିଏ ହେଇପାରିବ? ମୁଁ ଯେଉଁନ ଚିହ୍ନି ଯିବି ମୋ ଜଗନ୍ନାଥଙ୍କୁ, ମୁଁ ଆପେ ଆପେ ଭଲ ପାଇବି। ଆମେ ଘଉଡ଼େଇ ଚାଲିଛେ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ। ନନା ଲେଖିଲେ 10 କେଜି ଦେଶୀ ଗାଈ ଘିଅ। ଏ ସେ ନନାକୁ ଶୀଘ୍ର ରିଜେକ୍ଟ କଲ, ଶୀଘ୍ର ରିଜେକ୍ଟ କଲ। ସେ ନନା କହିଛନ୍ତି 2000 କରିଦେବି, ଇଏ କହିଲେଣି ଘିଅ ତାଙ୍କର କେବଳ 10,000 ଟଙ୍କା। ବାପା ମା ମାନେ, ବିଚାର ହେଉଛି ଆପଣଙ୍କର, ଯଜ୍ଞ କରୁଛନ୍ତି ନା ଠାକୁର ଘୋଡ଼େଇବା ପାଇଁ, ଘଉଡ଼େଇବା ପାଇଁ ମହା ଉପାୟ ରଚୁଛନ୍ତି? ବୋଲ ସଚ୍ଚିଦାନନ୍ଦ ଭଗବାନ କି ଭଗବାନ ରହିବେ ନା ଭଗବାନ ଯିବେ, ସେ କଥା ବିଚାର କରନ୍ତୁ।
ଜୟ।
ଆରେ ମନୁଆ, କହୁନୁ।
ଠାକୁର ରହିବେନି ଆଉ ପଳେଇବେ।
ଭଗବାନ ଯଦି ଯେତେବେଳେ ପର୍ଯ୍ୟନ୍ତ ଭଗବାନ ଥିଲେ, ସେ ପର୍ଯ୍ୟନ୍ତ ଏ ସଂସାରକୁ ଏତେ ବିପତ୍ତି ଆସିଥିଲା କି?
ନା ନା।
ଯୋଉଦିନ ଠାରୁ ଏମିତିଆ ପାପ କର୍ମ ଆମେ କଲେଣି, ଆମ ଠାରୁ ଆମ ଠାକୁର ଘଉଡ଼େଇଲେଣି, ଠାକୁର ଉଡ଼ିଗଲେଣି। ଯଦି ଠାକୁରଙ୍କୁ ଜାଗ୍ରତ କରିବା ପାଇଁ ଚାହୁଁଛେ, ତେବେ ବାବୁରେ 50 ଘିଅରେ ଆହୁତି ବରଂ କର। ଘରେ ଦେଶୀ ଗାଈ ଘିଅ ରଖିଲେ ସିନା ହବ। ଦେଶୀ ଗାଈ ଘିଅର ତ ଦୀପ ନାହିଁ, ଆଉ କ'ଣ? ଯୋଉଟା ନିଚ୍ଛକ ସତ୍ୟ କଥା ମୁଁ କହିବି। ତାପରେ ଆପଣ ଯଦି ମୋ ଉପରକୁ ଠେଙ୍ଗା, ମୋ ଉପରକୁ ପଥର ପକେଇବେ, ମୋତେ ମାରିଦେଲେ ମଧ୍ୟ ମୋର କିଛି କହିବାର ନାହିଁ। ଏ ଜୀବନ ହେଉଛି ଆପଣଙ୍କର, ମୁଁ ହେଉଛି ଆପଣଙ୍କର। ନିଚ୍ଛକ ସତ୍ୟ କଥା ଶୁଣିବା ପାଇଁ ସାହସ ବାନ୍ଧନ୍ତୁ, ଯଜ୍ଞ କରନ୍ତୁ। ଦେଶୀ ଗାଈ ଘିଅ ଦୀପରେ, ଦେଶୀ ଗାଈ ଘିଅରେ ଆହୁତି କରନ୍ତୁ, ନହେଲେ ପଡ଼ିବେ ଦଣ୍ଡ କଥା ଆଲୋଚନା କରିବା। ଏଭଳି ମହାପାପ ବାପା ମା ମାନେ ଯେଉଁମାନେ କରନ୍ତି, ଗରୁଡ଼ ପୁରାଣ କହିଲେ ତାଙ୍କ ପାଇଁ ଦଣ୍ଡ ବିଧାନ ବିଲେପକ ନର୍କ କୁଣ୍ଡ। କ'ଣ ହୁଏ ନା, ଏକ ପାଶରେ ଦୁଇ ପାପୀକୁ ବାନ୍ଧନ୍ତି, ନରକ କୁଣ୍ଡରେ ଥିବା ଅଗ୍ନିରେ ପକାନ୍ତି।
ଏକ ପାଶରେ ଦୁଇଟି ପାପୀଙ୍କୁ ବାନ୍ଧନ୍ତି, ନରକ କୁଣ୍ଡରେ ଥିବା ଅଗ୍ନିରେ ପକାନ୍ତି।
ଏକ ପାଶରେ ଦୁଇଟି ପାପୀକୁ ବାନ୍ଧନ୍ତି, ନରକ କୁଣ୍ଡରେ ଥିବା ଅଗ୍ନିରେ ପକାନ୍ତି।
ଏକ ପାଶରେ ଦୁଇଟି ପାପୀଙ୍କୁ ବାନ୍ଧନ୍ତି, ନରକ କୁଣ୍ଡରେ ଥିବା ଅଗ୍ନିରେ ପକାନ୍ତି।
ଯମରାଜାଙ୍କର ଆଜ୍ଞା ପାଇ ଦୂତମାନେ ବନ୍ଧନ କରନ୍ତି ତାକୁ ଦୟାହୀନ ମନେ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ହରି ହରି ସେ କୁଣ୍ଡ ନିକଟେ ଅଛି ଏକ ବଟ ବୃକ୍ଷ, ଜ୍ୱଳନ୍ତ ଅଗ୍ନି ସଦୃଶ ଦିଶଇ ପ୍ରତ୍ୟକ୍ଷ।
ସେ କୁଣ୍ଡର ନିକଟରେ ଅଛି ଏକ ବୃକ୍ଷ, ଜ୍ୱଳନ୍ତ ଅଗ୍ନି ସଦୃଶ ଦିଶଇ ପ୍ରତ୍ୟକ୍ଷ।
ଏକ ଯୋଜନ ତା ଉଚ୍ଚ ଅଟଇ ନିକର, 5 ଯୋଜନ ଅଟଇ ତାହାର ବିସ୍ତାର।
ଏକ ଯୋଜନ ତା ଉଚ୍ଚ ଅଟଇ ନିକର, 5 ଯୋଜନ ଅଟଇ ତାହାର ବିସ୍ତାର।
ହରି ହରି ବୋଲ। ସେହି ବୃକ୍ଷରେ ପାପୀକୁ କରି ଅଧୋମୁଖ, ବନ୍ଧନ କରନ୍ତି ନେଇ କରିଣ ବିମୁଖ।
ସେହି ବୃକ୍ଷରେ ପାପୀଙ୍କୁ କରି ଅଧୋମୁଖ, ବନ୍ଧନ କରନ୍ତି ନେଇ କରିଣ ବିମୁଖ।
ଗରୁଡ଼ ଗୋବିନ୍ଦ, ଏ ଗରୁଡ଼ ଗୋବିନ୍ଦ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ବିଲେପକ ନର୍କ କୁଣ୍ଡରେ ଥିବା କାଳାନ୍ତକ ବଟ ବୃକ୍ଷ, ଯାହାର ପତ୍ର ଆପଣମାନେ ଗତ ଅଧ୍ୟାୟରେ ଶୁଣିଥିଲେ ତଲୁଆର ଭଳି, ସେଇ ଗଛ ମୂଳକୁ ଘୋଷାଡ଼ି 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 ପାପିକି ଆଣନ୍ତି। ଆଉ ବଟ ବୃକ୍ଷର ତଳରେ ବିଲେପକ ନର୍କ କୁଣ୍ଡରେ ଜଳୁଥିବା ଅଗ୍ନି ଭୟଙ୍କର ରୂପ ନେଇଥାଏ, ଅଗ୍ନି ଭୟଙ୍କର ରୂପ ନେଇଥାଏ। ଏ ମା ବାପା ମାନେ, ଏଇଠି ପାପିକୁ ଏ ବଟ ବୃକ୍ଷରେ ବାନ୍ଧି ପକାନ୍ତି, ବାନ୍ଧି ପକାନ୍ତି। କେମିତି ବାନ୍ଧନ୍ତି? ଆପଣମାନେ ଗରୁଡ଼ ପୁରାଣ ଅୟମ ଆରମ୍ଭରେ ଶୁଣିଥିଲେ ଗୋଟାଏ ବଟର କଥା, ବୃକ୍ଷର କଥା, ଯୋଉଠି ଅଧୋମୁଖ କରି ବାନ୍ଧି ଦିଆଯାଏ। ଇଏ ହେଉଛି ସେଇ ବୃକ୍ଷ। ବାପା ମା ମାନେ, ବିଲେପକ ନର୍କ କୁଣ୍ଡରେ ଏ ଯୋଉ ବଟ ବୃକ୍ଷରେ ଗୋଡ଼ ଉପରକୁ ମୁଣ୍ଡ ତଳକୁ କରି ବାନ୍ଧି ଦିଆଯାଏ, ବିଲେପକ ନର୍କ କୁଣ୍ଡରେ ଜଳୁଥିବା ପ୍ରଚଣ୍ଡ ଅଗ୍ନି ଶିଖାରେ ତା ମୁହଁକୁ ପକେଇ ଦିଆଯାଏ। ଗୋଡ଼ଟା ବନ୍ଧା ହେଇଥାଏ, ଉପରେ ତଲୁଆର ଭଳିଆ ପତ୍ର। ଟିକେ ଆପଣ ଭାବନ୍ତୁ ସେ କଥା। ଗଛ ସାରା କେବଳ ଧାର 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 ଧାର, ପଚ ପଚ କଟିଯିବ, ପଚ ପଚ କଟିଯିବ। ତାରି ଦେହରେ ବନ୍ଧା ହେଇଥିବ, ଯମ ଫାଶରେ ବନ୍ଧା ହେଇଥିବ। ଆଉ ସେପଟେ ଯମଦୂତ ମାନେ ଠୋ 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 ହସୁଥିବେ, ହସୁଥିବେ। ଯାହାକୁ ଦେଖିଲା ପରେ ଗୋବିନ୍ଦଙ୍କ ପାଖରେ ଅଭିମାନ ଭରା ସ୍ୱରରେ କହିଲା ଗରୁଡ଼ ଲାଲ, କହିଲେ, ହେ ଗୋବିନ୍ଦ, ହେ ନାରାୟଣ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ହେ ଅନାଥର ନାଥ, କୋଟି ବ୍ରହ୍ମାଣ୍ଡର ନାଥ, ଏମିତି ଯନ୍ତ୍ରଣା କଣ କାହାକୁ ଦିଆଯାଏ? ଏମିତି ଯନ୍ତ୍ରଣା କଣ କାହାକୁ ଦିଆଯାଏ? ଗୋବିନ୍ଦ ଭଗବାନ କହୁଛନ୍ତି, ଗରୁଡ଼କୁ ବୁଝଉଛନ୍ତି, ଇଏ ଯନ୍ତ୍ରଣା ନୁହେଁ ରେ, ଇଏ ହଉଛି ଦଣ୍ଡର ବିଧାନ। କିଏ କରିବ ଆନରେ, କିଏ କରିବ ଆନ? ଯମ ଯଦି ତାଙ୍କ ଦାୟିତ୍ୱ ଠିକ ନ କରିବେ, ତାଙ୍କ ସିଂହାସନରେ କଳଙ୍କ ଲାଗିବ। ବୋଲ ସଚିଦାନନ୍ଦ ଭଗବାନ କି ପାପି ଏଠି ଚିତ୍କାର କରିଥାଏ, ପାପି ଏଠି ମଲି ମଲି ବୋଲି ଚିତ୍କାର କରିଥାଏ।
ଜୟ।
ତାପରେ କଣ ହୁଏ ବାପା ମା ମାନେ? ବୋଲ ସଚିଦାନନ୍ଦ ଭଗବାନ କି ବାପା ମା ମାନେ, ବିଲେପକ ନର୍କ କୁଣ୍ଡରେ ଭୟଙ୍କର ଭୟଙ୍କର ଯନ୍ତ୍ରଣା ଦିଆଯାଏ।
ଜୟ।
ଆମେ ଧୀରେ ଧୀରେ ନର୍କ ପଥକୁ ଆମେ ଯାଉଛେ, ବିଲେପକ ନର୍କ କୁଣ୍ଡର କଥା ଆଲୋଚନା ଆମେ କରୁଛେ। ତେବେ ଆଉ ଟିକେ ପାପ କଥା ଆମେ କହୁଛୁ। କଣ କହିଲେ? ଦାନ ନ ଦେବା, ଦାନ ଦବାକୁ କହି ଯିଏ ଦାନ ନ ଦିଏ, ଆଉ ଯିଏ ସତ୍ୟବନ୍ତ ପ୍ରାଣୀଙ୍କୁ ନିନ୍ଦା କରିଥାଏ, ତାର ବଦନରେ ଅଗ୍ନି ଖାଲି ପ୍ରବଳ ଜଳିଥାଏ ନିରନ୍ତର, ଠାକୁରେ କହିଲେ। ଆଉ ଯିଏ ସ୍ୱଜାତି ବିବାଦ କରିଥାଏ, ଆଉ ଯିଏ ପିତାମାତାଙ୍କ ସ୍ନେହକୁ ଯିଏ ଅମାନ୍ୟ କରେ, ଆଉ ଯୋଉ ନାରୀ ଦିବାରାତ୍ରି କେବଳ କଳହ କରିଥାଏ, ରାତି ପାଇଲେ ଖାଲି ଘୁଙ୍ଗୁର ବାଜିଲା, କଳହ ଘୁଙ୍ଗୁର ବାଜିଲା, ଏଭଳିଆ ପାପୀ ଆହୁରି ଅନେକ ପାପୀ ଅଛନ୍ତି। ତାଙ୍କ କଥା ତ ଆମେ ଧୀରେ ଧୀରେ ଆଲୋଚନା କରିବା। ତେବେ ଏଇ ଚାରିଟା କଥା ଆଗ ଶୁଣିବା। ବିଲେପକ ନର୍କ କୁଣ୍ଡରେ ଘାଣ୍ଟି ହୁଅନ୍ତି ଯେତେବେଳେ ଅଧୋମୁଖ ହୋଇଥାଏ ପାପୀ ଯେ ବନ୍ଧନ, ପ୍ରଖର ତାପରେ ତଳେ ଜଳେ ହୁତାସନ। ଦେଖନ୍ତୁ, ବିଲେପକ ନର୍କ କୁଣ୍ଡ ଅଗ୍ନି ପରିପୂର୍ଣ୍ଣ, ମୁହଁଟା ରହିଲା ଅଗ୍ନି ଆଡ଼କୁ ରହିଲା, ଏମିତି ଜଳୁଥିବ, ଏମିତି ଜଳୁଥିବ, ମଲି ମଲି ବୋଲି ଚିତ୍କାର କରୁଥିବ। ସେଇ ଚିତ୍କାର କରୁଥିଲା ବେଳେ ହଲିବ, ଗଛରେ ବନ୍ଧା ହେଇଛି, ଗଛରୁ ସବୁ ଗୋଟେ ଗୋଟେ ପତ୍ର ଖସୁଥିବ, ଦେହ ସାରା କଣ ହୁଏ ଶୁଣୁ ମନୁଆ। ଅଗ୍ନିର ତାପରେ ବହୁ କଷ୍ଟ ସେ ପାଆନ୍ତି, ରକ୍ଷା କର ରକ୍ଷା କର ବୋଲି ରାବ ଦିଅନ୍ତି।
ଅଗ୍ନିର ତାପରେ ବହୁ କଷ୍ଟ ସେ ପାଆନ୍ତି, ରକ୍ଷା କର ରକ୍ଷା କର ବୋଲି ରାବ ଦିଅନ୍ତି।
କ୍ଷୁଧାରେ ଜଳଇ ପେଟ ତାର ନିରନ୍ତର, ଉଷାରେ ସୁଖଇ କଣ୍ଠ ତାକୁ ଯେ ତାହାର।
କ୍ଷୁଧାରେ ଜଳଇ ପେଟ ତାର ନିରନ୍ତର, ତୃଷ୍ଣାରେ ସୁଖଇ କଣ୍ଠ ତାଳୁ ଯେ ତାହାର।
ସେଥିରେ ଦୂତ କରନ୍ତି ନିର୍ଦ୍ଦୟ ପ୍ରହାର, ଦେହ ପାଟି ଶୋଣିତ ଯେ ହୁଅଇ ବାହାର।
ସେଥିରେ ଦୂତ କରନ୍ତି ନିର୍ଦ୍ଦୟ ପ୍ରହାର, ଦେହ ଫାଟି ଶୋଣିତ ଯେ ହୁଅଇ ବାହାର।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ। କଣ ମରିଗଲି ମରିଗଲି ବୋଲି ଚିତ୍କାର କରୁଛୁ? ଯମଦୂତ ମାନେ ମୂଷଳ ପ୍ରହାର କରନ୍ତି, ମୂଷଳ ପ୍ରହାର କରନ୍ତି। ଆଉ କଣ? କ୍ଷୁଧାରେ ଖାଲି ଜଳୁଥିବ, ଜଳୁଥିବ, ଜଳୁଥିବ। ବିଲେପକ ନର୍କ କୁଣ୍ଡରେ ମୁହଁଟା ଖାଲି ଜଳୁଥିବ। ବାପା ମା ମାନେ, ପୋଡ଼ି ଜଳି ଅଙ୍ଗାର ହେଇଥିବ ସତ୍ତ୍ୱେ ପ୍ରାଣ ଯାଉନଥିବ, ଯାତନା ଶରୀର। କାହିଁକି ପାପ କରିବେ? ଏ ପାପରୁ ବଞ୍ଚିତ ରୁହନ୍ତୁ ମା ବାପା ମାନେ, ମାନିଯିବେ ଆପଣଙ୍କ ପାଇଁ ମଙ୍ଗଳ। ବାପା ମା ମାନେ, ଗରୁଡ଼ ପୁରାଣ ଡରେଇବା ପାଇଁ ନୁହେଁ, ସଚେତନ କରୁଛି ଆପଣମାନଙ୍କୁ, ମାନି ଯାଆନ୍ତୁ। ଦର୍ଶକ ବନ୍ଧୁ, ଆଜି ସମୟ ନିର୍ଦ୍ଦେଶ ଦେଲେଣି, ଏଇଠି ଆଜି ବାଣୀ ଥାନ୍ତୁ। ଆସନ୍ତା ଅଧ୍ୟାୟରେ ବିଲେପକ ନର୍କ କୁଣ୍ଡକୁ ସାରିବାକୁ ଆମକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ମାନଙ୍କୁ ଆମେ କହିବୁ ପଢ଼ା ଘର ଗୃହ କେମିତି କରିବେ, ନିଶ୍ଚିତ ତା କଲର୍ କେମିତି କରିବେ, ପିଲାର ମସ୍ତିଷ୍କ ଠିକ୍ ରହୁନି, ପାଠ ପଢ଼ୁନି, ହଁ ନିଶ୍ଚିତ ଜାଣିବା। ତା ପୂର୍ବରୁ ଆସୁନାହାନ୍ତି ଦୁଇବାର ଭଗବାନଙ୍କ ଟିକେ ନାମ ଜପିବା। ହାତ ଟିକେ ଉଠାନ୍ତୁ, ହରିବୋଲ ଟିକେ ଦେଲେ ଆଜି ଫୁଲ ଟିକେ ଦିଅନ୍ତୁ। ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ। ତବ ଶ୍ରୀ ଚରଣେ ପ୍ରଣତାବୟ ହେ
ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ
ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
କୁରୁ କୁଶଳଂ ପ୍ରଣତେ ସୋ।
ଗୁରୁ କୁଶଲାಂ ପ୍ରଣତେଷୁ।
କୁରୁ କୁଶଳଂ ପ୍ରଣତେ ସୋ।
ଗୁରୁ କୁଶଲାಂ ପ୍ରଣତେଷୁ।
କୁରୁ କୁଶଳଂ ପ୍ରଣତେ ସୋ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ତେବେ ଦର୍ଶକ ବନ୍ଧୁ, ପଢ଼ା ଘର ମନେ ରଖିବେ, ଗୃହର ପଶ୍ଚିମ ପଟର ମଧ୍ୟ ଭାଗରେ ନିଶ୍ଚିତ ଭାବରେ କରନ୍ତୁ। ପଢ଼ା ଘର ଗୃହର ପଶ୍ଚିମ ପଟେ ତାର ଠିକ୍ ମଧ୍ୟ ଭାଗରେ ଆପଣ କରନ୍ତୁ। ମାପ ସେଇ ବିଷୟରେ ବାଣୀ ମାପନ୍ତୁ। ପଢ଼ିବା ସମୟରେ ପୂର୍ବ କିମ୍ବା ଉତ୍ତର ମୁଖ ହେଇକିନି ପିଲାକୁ କୁହନ୍ତୁ ପଢ଼ନ୍ତୁ। ତେବେ ଦର୍ଶକ ବନ୍ଧୁ, ପଢ଼ା ଘରର ପୂର୍ବ, ପଶ୍ଚିମ ଆଉ ଉତ୍ତର ଦିଗରେ ନିଶ୍ଚିତ ଭାବରେ ଝରକା ରଖିବେ ଆପଣ। ପଢ଼ା ଘରେ ଆପଣ କଲର୍ ରଖନ୍ତୁ ଫିକା ନୀଳ, ଫିକା ସବୁଜ, ବାଦାମୀ ରଙ୍ଗ, ଏ ତିନିଟା କଲର୍ ପଢ଼ା ଘର ପାଇଁ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପଢ଼ା ଘରେ ଯେଉଁ ବହି ରଖୁଛନ୍ତି, ଧର ଯେଉଁ ବହି ରଖିବେ ତାକୁ ଆପଣ ପଶ୍ଚିମ ପଟେ ରଖିପାରିବେ, ଉତ୍ତର ପଟେ ମଧ୍ୟ ରଖିପାରିବେ। ଘରର ଯେଉଁଟା ପଢ଼ା ରୁମ୍ ହେଇଗଲା, ସେଇ ପଢ଼ା ଘରର ପଶ୍ଚିମ ପଟେ ରଖିପାରିବେ, ନହେଲେ ଉତ୍ତର ପଟେ ରଖିପାରିବେ ବହିକି, ନହେଲେ ନୈଋତ କୋଣରେ ରଖିପାରିବେ। ମନେ ରହିଲା? ଇଏ ଚାରିଟା ଉପାୟ କରନ୍ତୁ। ଯେଉଁଠି ବହି ରଖିବା କଥା ସଠିକ୍ ଜାଗାରେ ବହି ରଖନ୍ତୁ। ନୈଋତ କୋଣରେ ରଖନ୍ତୁ, ଉତ୍ତର ପଟେ ରଖନ୍ତୁ, ନହେଲେ ପଶ୍ଚିମ ପଟେ ରଖନ୍ତୁ। କେଉଁ ଘରଟା ନା ଷ୍ଟଡି, ଟୋଟାଲ ଘର ନୁହେଁ, ଷ୍ଟଡି ରୁମ୍ର ଯେଉଁଟା ଷ୍ଟଡି ରୁମ୍ ତାର ଉତ୍ତର, ପୂର୍ବ, ପଶ୍ଚିମ ଏମିତି ସବୁ ଥାଏ। ଆପଣ ଠିକ୍ ପଶ୍ଚିମ ପଟକୁ ଉତ୍ତର ପଟକୁ ତା ବହି ରଖିବେ। ପଢ଼ା ଘର କଲର୍ କ'ଣ କରିବେ ଜାଣିଲେ? ଫିକା ନୀଳ, ଫିକା ସବୁଜ, ବାଦାମୀ ରଙ୍ଗ। ମନେ ରଖିବେ, ପଢ଼ା ଘରଟା ଗୃହର, ଏଠି ଟୋଟାଲ ଗୃହର ପଶ୍ଚିମ ପଟର ଠିକ୍ ମଧ୍ୟ ଭାଗରେ ଘର କରିବେ। ଆଉ ପଢ଼ିଲା ବେଳେ ସବୁବେଳ ପାଇଁ ପୂର୍ବ ନହେଲେ ଉତ୍ତର ମୁଖ ହେଇକି ପିଲାକୁ କୁହନ୍ତୁ ପଢ଼ନ୍ତୁ। ତାପରେ ଆପଣ ଦେଖିବେ ପିଲା କେବଳ ଭଲ ପଢ଼ିବନି, ତାର ମସ୍ତିଷ୍କ ମଧ୍ୟ ଠିକ୍ ରଖିବ, ମେମୋରି ପାୱାର ଠିକ୍ ରଖିବ, ଆଉ ସମସ୍ତଙ୍କ କଥା ମାନିବ। ହଁ ଦର୍ଶକ ବନ୍ଧୁ, ପଢ଼ିଲା ରୁମ୍ରେ ମା ସରସ୍ୱତୀଙ୍କର ଫଟୋକୁ ନିଶ୍ଚିତ ଆପଣ ରଖନ୍ତୁ ଏବଂ ଆପଣ ପୂଜା କରିବା ଦରକାର ନାହିଁ, ଆପଣ ପିଲାକୁ କୁହନ୍ତୁ ଯେତିକି ଜାଣିଛି ସେ ସେତିକି ପୂଜା କରୁ। ଛୋଟ ପିଲାଟିଏ ହଉ ବରଂ ଟିକେ ମାଙ୍କର ଚରଣାର ବିନ୍ଦରେ ଚନ୍ଦନ ଟିକେ ଦେଇ ଧୂପ ତ ବୁଲେଇ ପାରିବ। ଏତିକି କଲେ ଆପଣ ଏ ଦାସକୁ ଜଣେଇବେ ଆପଣଙ୍କ ପିଲା କେମିତି ପାଠ ପଢ଼ୁଛି, କେମିତି ଆପଣଙ୍କ ନାଁ ରଖୁଛି। ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର।
ହାତ ଉଠାନ୍ତୁ, ବୋଲ ସଚିଦାନନ୍ଦ ଭଗବାନ କି
ଜୟ।